ହ୍ୟାଲୋ ଷ୍ଟୁଡେଣ୍ଟ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଅନୁଶୀଳନୀ 1 ସିରେ ଥିବା 8 ନମ୍ବର। ସେ କହିଛି, ଦୁଇଟି ସଂଖ୍ୟା ମଧ୍ୟ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ 2 ହେବ ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ, ତେବେ ସଂଖ୍ୟା ଦ୍ୱୟ ସ୍ଥିର କର। ହେଲା, ମନେକର ସଂଖ୍ୟାଦ୍ୱୟ x ଓ y। ହେଲା, ପ୍ରଶ୍ନ ଅନୁସାରେ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ, 2 ଗୁଣ ବିୟୋଗ କଲେ ବିୟୋଗ ଫଳ 2 ହେବ। ଅର୍ଥାତ୍ 3x minus 2x is equal to 2 ହେଲା। ସେହିପରି ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ, ଟିର 2 ଗୁଣ ହେବ, ଅର୍ଥାତ୍ y plus 7 is equal to 2x ହେଲା। ତାହେଲେ 2x minus y is equal to 7 ହେଲା। ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ହେଲା। ତେବେ ଆମେ ସରି, 2 ଗୁଣ ହେଲା, ହେଲେ କେତେ ଆସିବ ନା ଏବେ କରିବା। ହେଲା, ଏଇଟା ଇକ୍ୱେସନ୍ 2 ହେଲା। ଇକ୍ୱେସନ୍ 1ରେ 1 ଗୁଣିବା, ତାହେଲେ କେତେ ହେବ? 3x minus 2y is equal to 2। Equation 2ରେ 2 ଗୁଣିବା ହେଲେ କେତେ ଆସିବ ନା 4x minus 2y is equal to 14 ହେଲା। ତାକୁ ଆମେ ଏବେ ବିୟୋଗ କରିବା ହେଲା, ମାଇନସ୍ ପ୍ଲସ୍ ମାଇନସ୍ ହେଲା। ତାହେଲେ କେତେ ଆସିବ ନା x minus x is equal to minus 12 ହେଲା। ମାଇନସ୍ ମାଇନସ୍ କଟିଗଲା, ତାହେଲେ ଏକ୍ସ ଭ୍ୟାଲୁ ବାହାରିଲା କେତେ? 12 ହେଲା। ୱାଇ, ଏବେ ୱାଇର ମୂଲ୍ୟ, ସରି, ଏକ୍ସର ମୂଲ୍ୟ ଇକ୍ୱେସନ୍ 2ରେ ପ୍ରୟୋଗ କରାଯାଇଛି। ତାହେଲେ କେତେ ଆସିବ ନା 2 x minus y is equal to 7 ହେଲା। ତାହେଲେ 2x ତାହେଲେ 2 into 12 minus y is equal to 7 ହେଲା। ତ କେତେ ହେଲା? 24 minus 7 is equal to y, implies that y is equal to 17 ହେଲା। Y ହେଉଛି 17 ଆଉ x ହେଉଛି 12 ହେଲା। ବୁଝିଲେ ପିଲେ? ଏବେ 9ଟା କରିବା ହେଲା, ଟା କରିବା। 9ରେ ଦେଇଛି, ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା 9/11 ହୁଏ, ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା 5/6 ହୁଏ, ତେବେ ଭଗ୍ନାଂଶଟି କେତେ ହେଲା? ତ କରିବା। ମନେକର ଭଗ୍ନାଂଶଟି ହେଉଛି ଏକ୍ସ ବାଇ ୱାଇ ହେଲା। ଏକ୍ସ ଲବ ଓ ୱାଇ ହର। ପ୍ରଶ୍ନାନୁସାରେ ଲବ ଓ ହରରେ 2 ଯୋଗ କଲେ ସଂଖ୍ୟାଟି ହେବ 9/11। ଅର୍ଥାତ୍ x plus 2 ଆଉ y plus 2 is equal to 9/11 implies that ହେଲା, ବଜ୍ର ଗୁଣନ କରିଦିଅ, 11x plus 22 is equal to 9y minus s plus 18 ହେଲା, implies that ହେଲା 11x minus 9y ହେଲା 18 minus 22 implies that 11x minus 9y is equal to minus 4 ହେଲା। Equation 1 ହେଲା। ଏବେ ସେ କହିଛି ମାତ୍ର ଲବ ହରରେ 3 ଯୋଗ କଲେ ତାହା 5/6 ହୁଏ। ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା 5/6 ହୁଏ।
5 ବାଇ 6 ହୁଏ, 6 ହୁଏ। ଅର୍ଥାତ୍ x plus 3 y plus 3 is equal to କେତେ ଆସିବ? 5 ବାଇ 6। ବଜ୍ର ଗୁଣନ କରିଦିଅ, କେତେ ଆସିବ? 6x plus 18 is equal to 5y plus 15 ହେଲା। Implies that 6x minus 5y is equal to 15 minus 18 is equal to minus 3. Then 6x implies that 6x minus 5y is equal to minus 3. Equation 2 ହେଲା। ଏବେ ଆକୁ ଆମେ ସମାଧାନ କରିବା। Equation 1, equation 1 ଓ equation 2 କେତେ ଦେଇଛି? Equation 1 ରେ ଦେଇଛି 11x minus 9y is equal to minus 4। ଆଉ ଏପଟେ କେତେ ଦେଇଛି? 6x minus 5y equal minus 3 ହେଲା। 11x 9y equal minus 4, 1 6x minus 5y equal minus 3, 2 5 ଗୁଣ ଦେବା ହେଲା। ଏପଟେ ଗୁଣ ଦେବା, 9 ଗୁଣ ଦେବା ହେଲା। ତାହେଲେ କେତେ ଆସିବ? 11 55 55 ହେଲା। ଏପଟେ ଆସିବ କେତେ? 45 45। ଏପଟେ ଆସିବ କେତେ? 20 ମାଇନସ୍ 20। ଏପଟେ 9 ହେଲେ 54 54 ହେଲା। ଏପଟେ କେତେ ଆସିବ? 45, ସରି, 45 ୱାଇ। ଏପଟେ ଆସିବ କେତେ? 27 ହେଲା। ଏବେ ଆମେ ବିୟୋଗ କରିବା ହେଲା। ମାଇନସ୍ ପ୍ଲସ୍ ହେଲା, ମାଇନସ୍ ପ୍ଲସ୍ କେତେ ଆସିବ? X is equal to କେତେ? 7 ହେଲା। X ବାହାରିଲା କେତେ? 7। ଏବେ ଇକ୍ୱେସନ୍ 2ରେ ଆକୁ ପ୍ରୟୋଗ କରିବା ହେଲା। Xର ମୂଲ୍ୟ ବୁଝିପାରିଲ ତ ପିଲେ? Xର ମୂଲ୍ୟ ଇକ୍ୱେସନ୍ 2ରେ ପ୍ରୟୋଗ କରାଯାଇଛି ଯାଇଛି। ଇକ୍ୱେସନ୍ 2 କେତେ ଅଛି? 6x minus 5y is equal minus 3, 6 into 7 ହେଲା, minus 5y minus 3 42। ଏଇଟା ଏପଟକୁ ନେଇ ଆସ, plus 3 is equal 5y ହେଲା। 45 45 is equal to 5y, y is equal to 45 by 5 is equal to 9।
ତାହେଲେ ଏକ୍ସ ମୂଲ୍ୟ ବାହାରିଲା କେତେ? 7। ୱାଇର ମୂଲ୍ୟ ବାହାରିଲା 9 ହେଲା। ତେବେ ଭଗ୍ନ ସଂଖ୍ୟାଟି ଭଗ୍ନାଂଶଟି 7/9 ହେଲା। ବୁଝିଲ ପିଲେ? ଏବେ ଆମେ 10 ନମ୍ବର କରିବା। ସେ କହିଛି, ଗୋଟିଏ ଭଗ୍ନାଂଶ ଲବ 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18/11 ହୁଏ। ମାତ୍ର ଲବରେ 8 ଯୋଗ କଲେ ହରକୁ 2 ଗୁଣ କଲେ ତାହା 2 ବିଭକ୍ତ 5 ହୁଏ। ତେବେ ଭଗ୍ନାଂଶଟି କେତେ? ମନେକର, ଉତ୍ତର ହେଉଛି, ମନେକର ଭଗ୍ନାଂଶଟି ଏକ୍ସ ବାଇ ୱାଇ ହେଲା, ଲବ ଏକ୍ସ ଓ ହର ୱାଇ ହେଲା। ପ୍ରଶ୍ନ ଅନୁସାରେ ସେ କ'ଣ କହିଛି? ଲବରେ 3 ଗୁଣ କରିବା, 3x, 3x, ହରରୁ 3 ବିୟୋଗ କରିବା, 3 ବିୟୋଗ କରିବା, ତାହେଲେ କେତେ ଆସିଲା? 18/11 ହେଲା। ଇମ୍ପ୍ଲାଇଜ୍ that 33x ହେଲା minus 18y minus 54 ହେଲା। ଇମ୍ପ୍ଲାଇଜ୍ that ହେଲା 34x, 33x minus 18y is equal to minus 54 ହେଲା। Implies that ହେଲା, implies that 3 common ନେଇଗଲେ କେତେ ଆସିବ? 11x minus 6y is equal to minus 54, 3 କଟିଗଲେ କେତେ? 3 ଡିଭିଜନ କଲେ 18 ହେଲା, ମାଇନସ୍ 8। ଇକ୍ୱେସନ୍ 1 ହେଲା। ଇକ୍ୱେସନ୍ 2ଟା କ'ଣ କହିଛି? ମାତ୍ର ଲବରେ 8 ଯୋଗ କଲେ ତା ହରକୁ 2 ଗୁଣ କଲେ। ସେ କହିଲା ଲବରେ କେତେ କରିବା? X plus 8 is equal to ହରକୁ 2 ଗୁଣ କରିବା, 2y is equal to କେତେ ଆସିବ? 2/5 ହେଲା। ତାମାନେ ବଜ୍ର ଗୁଣନ କରିବା, implies that 5x plus 40 is equal to 4y, 4y ହେଲା। Implies that 5x minus 4y is equal to minus 40 ହେଲା। Equation 2 ହେଲା। Equation 2 ହେଲେ ହେଲା, ଆମେ ଇକ୍ୱେସନ୍ 1ରେ ଆମେ କେତେ ଗୁଣିବା? 2 ଗୁଣିଦେବା ହେଲା। Into 2 is equal to 22x minus 12y minus 36 ହେଲା। ଇକ୍ୱେସନ୍ 2ଟାରେ ଆମେ କେତେ ଗୁଣିବା? 3 ଗୁଣିଦେବା। ଇକ୍ୱେସନ୍ ହେଲେ 15x minus 12y minus is equal to minus 120 ହେଲା। କେତେ ଆସିବ? ମାଇନସ୍ ପ୍ଲସ୍ ପ୍ଲସ୍ ହେଲା। ତାହେଲେ କେତେ ଆସିବ? 7x is equal to କେତେ?
4 ହେଲା। X is equal to implies that x is equal to 84 by 7 କାଟିଗଲେ କେତେ? 12 ହେଲା। ଏବେ ଇକ୍ୱେସନ୍ 2ରେ ଆମେ ଆକୁ ପ୍ରୟୋଗ କରିବା ହେଲା। X ର ମୂଲ୍ୟ ଇକ୍ୱେସନ୍ 2ରେ ପ୍ରୟୋଗ କରାଯାଇଛି ଯାଇଛି ହେଲା। ଇକ୍ୱେସନ୍ 2ଟା କେତେ ଦେଇଛି ନା 5x minus 4y is equal to minus 40 implies that 5 into 12 minus 4y is equal to minus 40 40 implies that 60 plus 40 is equal to କେତେ ଆସିବ? 4y ହେଲା। Implies that 100 is equal to 4y, y is equal to 100 by 4 is equal to 25 ହେଲା। ତ ଭଗ୍ନ ସଂଖ୍ୟାଟି ହେଲା, ଭଗ୍ନାଂଶଟି କେତେ ନା 12 by 25। ବୁଝିଲା? ହେଲେ 11ଟା କରିବା। ସେ ଦେଇଛି 5ଟି କଲମ ଓ 6ଟି ପେନସିଲ୍ର ଦାମ ମିଶି 9 ଟଙ୍କା ଏବଂ 3ଟି କଲମ 2ଟି ପେନସିଲ୍ର ଦାମ ମିଶି 5 ଟଙ୍କା ହୁଏ। ତେବେ ଗୋଟିଏ କଲମ ଗୋଟିଏ ପେନସିଲ୍ର ଦାମ କେତେ ହେଲା? ମନେକର କଲମ ଦାମ ଏକ୍ସ ଓ ପେନସିଲ୍ର ଦାମ ସମାନ ୱାଇ ହେଲା। ପ୍ରଶ୍ନ ଅନୁସାରେ 5ଟି କଲମ 5x plus 6y is equal to 9। ତାପରେ ସେ କହିଛି 3ଟି କଲମ ଓ 2ଟି pencil 3x plus 2y is equal to 5। ଏବେ ଏଇଟା ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2। ଏବେ ଇକ୍ୱେସନ୍ 1ରେ ଆମେ 1 ଗୁଣିବା, ତେବେ 5x plus 6y is equal to 9। Equation 2ରେ 3 ଗୁଣିଲେ 9x plus 6y minus 15 ହେଲା। ତାହେଲେ ବିୟୋଗ କରିବା ମାଇନସ୍ ମାଇନସ୍ ମାଇନସ୍, ତାହେଲେ ମୁଁ କେତେ ହେବ? ମାଇନସ୍ 4x ହେଲା, ମାଇନସ୍ 6, ମାଇନସ୍ ମାଇନସ୍ କଟିଗଲା, ତାହେଲେ x is equal to 6 by 4 is equal to କେତେ? 3 by 2, 3 by 2 ହେଲା। X ମୂଲ୍ୟ ବାହାରିଲା କେତେ? 3 by 2। ଏବେ ଆମେ ତାକୁ ଇକ୍ୱେସନ୍ 1ରେ ପ୍ରୟୋଗ କରିବା ହେଲା। ଇକ୍ୱେସନ୍ 1ରେ ଏକ୍ସର ମୂଲ୍ୟ ଇକ୍ୱେସନ୍ 1ରେ ପ୍ରୟୋଗ କରାଯାଇଛି। ତାହେଲେ କେତେ ଅଛି? 5x plus 6y is equal to 9 implies that 5 into 3 by 2, 3 by 2 plus 6y is equal to 9 ହେଲା। ତାହେଲେ କେତେ ଆସିବ? Implies that 15 by 2 plus 6y is equal to 9 implies that 6y is equal to 9 minus 15 by 2 is equal to, implies that 6y is equal to 18 by 15 by 2 ହେଲା। ତାହେଲେ କେତେ ଆସିବ? ମୂଲ୍ୟ 3 by 2 ହେଲା। Y ର ମୂଲ୍ୟ ସମାନ କେତେ ଆସିବ? Implies that 6y is equal to 3 by 2, 3 by 2 ହେଲା, implies that y is equal to 3 by 2 divided into 1 by 6। ମାନେ କଟିଗଲେ କେତେ? 2 is equal to 1 by 4 ହେଲା। X ତାହେଲେ କଲମର ଦାମ ହେଉଛି 3 by 2 ଓ ପେନସିଲର ଦାମ is equal to 1 by 4। ବୁଝିଲ ପିଲେ? ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ କମେଣ୍ଟସ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।